ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ନ୍ୟୁଜ୍ ଟାଇମ୍କୁ। ପ୍ରଥମେ ଆସନ୍ତୁ ନଜର ପକାଇବା। ଲଭ୍ you ଜିନ୍ଦେଗି ଗୀତରେ ଝୁମୁଥିବା ଝିଅ ଦୁନିଆକୁ ଦେଲେ ବିଦାୟ। ଶ୍ୱଶୁର ଘରୁ ଅଳଙ୍କାର ଓ ଟଙ୍କା ନେଇ ପ୍ରେମିକ ସହ ଚମ୍ପଟ ମାରିଲେ ନବବଧୂ। କାଳିଆ ଯୋଜନା ଚାଷୀଙ୍କ ମୁହଁରେ ହସ ଆଣିଛି, ଋଣ ଭାର ଲାଘବ କରିଛି ମୁଖ୍ୟମନ୍ତ୍ରୀ। କଟକଣା ଉଲ୍ଲଂଘନ କରି ହଜାରେ ଲୋକଙ୍କ ପାଇଁ ହୋଇଥିଲା ବାହାଘର ଭୋଜି। ଗଞ୍ଜାମର ଗୋଟିଏ ଗାଁରୁ 24 କରୋନା ଆକ୍ରାନ୍ତ ଚିହ୍ନଟ। ନୃଶଂସ ସ୍ୱାମୀର ନାରକୀୟ କାଣ୍ଡ, ପୁତ୍ର ପତ୍ନୀଙ୍କୁ ହତ୍ୟା। ଏବେ ଖୋଲିବନି ନନ୍ଦନକାନନ, ସ୍ଥିତିକୁ ଦେଖି ନିଷ୍ପତ୍ତି। ଅନାଥ ଆଶ୍ରମରେ କରୋନା 34 ଅନ୍ତେବାସୀ ସଂକ୍ରମିତ। କୋଭିଡ ମୁକାବିଲା ନେଇ ସର୍ବଦଳୀୟ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କରୋନାରୁ ସୁସ୍ଥ ହେଲେ ଆଉ 9329 ଜଣ, ଖୋର୍ଦ୍ଧାରୁ ସର୍ବାଧିକ। ବ୍ରହ୍ମପୁରରେ ସନ୍ଦିଗ୍ଧ ରୋଗୀଙ୍କୁ ଘର ପାଖକୁ ଯାଇ କୋଭିଡ ପରୀକ୍ଷା କରିବ ସ୍ୱତନ୍ତ୍ର ଗାଡ଼ି, ଗଞ୍ଜାମ ଜିଲ୍ଲାପାଳ କଲେ ଉଦ୍ଘାଟନ। ବ୍ରହ୍ମପୁର ଜେଲରେ କୋଭିଡର ବେକାବୁ ସ୍ଥିତି। 84 ଜଣଙ୍କ ସ୍ୱାବ୍ ଟେଷ୍ଟ ହୋଇଥିବା ବେଳେ ସେଥିରୁ 46 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅକ୍ସିଜେନ୍ ଅଭାବ, ଗୋଆର ସବୁଠାରୁ ବଡ଼ କୋଭିଡ ହସ୍ପିଟାଲରେ 74 ଆକ୍ରାନ୍ତ ମୃତ୍ୟୁ। ଜେଲରେ କଏଦୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ, ଗୁଳି ମାରି ଦୁଇ ଜଣଙ୍କୁ ହତ୍ୟା କଲା ଗ୍ୟାଙ୍ଗଷ୍ଟର ଅଂଶୁ। ଆଜିର ନ୍ୟୁଜ୍ ଟାଇମ୍କୁ ଏଇଠି ସମାପ୍ତ କରୁଛି। ପୁଣି ଥରେ ଆସିବି କିଛି ନୂଆ ଖବର ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।